ଆଗାମୀ ନିର୍ବାଚନକୁ ନେଇ ନିଷ୍କର୍ଷର ସ୍ୱତନ୍ତ୍ର ଉପସ୍ଥାପନ, ନିର୍ବାଚନୀ ମହାସଂଗ୍ରାମ। ଏଥର ଜନତା କାହାକୁ ବାଛିବେ ନେତା ଆଉ କାହାକୁ ଦେବେ ଭୋଟ? ଗ୍ରାସ ରୁଟ୍ରୁ ସ୍ୱତନ୍ତ୍ର ରିପୋର୍ଟ, ନିର୍ବାଚନୀ ମହାସଂଗ୍ରାମ, ନିର୍ବାଚନୀ ମହାସଂଗ୍ରାମ, ନିର୍ବାଚନୀ ମହାସଂଗ୍ରାମ।
ରାଜ୍ୟରେ ତ୍ରିସ୍ତରୀୟ ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ରାଜନୀତି ସେତିକି ସରଗରମ ହୋଇପଡ଼ୁଛି। ଚୌଦ୍ୱାର ଇନ୍ଦ୍ରାଣୀପାଟଣା ପଞ୍ଚାୟତରେ ନିର୍ବାଚନ ରାଜନୀତି ସରଗରମ। କାନ୍ଥ ବାଡ଼ରେ ପୋଷ୍ଟର ଲଢ଼େଇ, ବିଜେପି ବିଜେଡ଼ି ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିଛି। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ପୂର୍ବରୁ ଦଖଲରେ ରଖିଥିବା ଗଡ଼କୁ ପୁଣି ଥରେ ଦଖଲ କରିବା ପାଇଁ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସେପଟେ ବିଧାୟକ ପୁଅର ଗଡ଼ ରକ୍ଷା ପାଇଁ ବାପା ପୂର୍ବତନ ବିଧାୟକ ପ୍ରଭାତ ଏବେ ଭୋଟରଙ୍କ ପାଖରେ ପହଞ୍ଚି ସମର୍ଥିତ ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଜ୍ୟୋତ୍ସ୍ନା ରାଣୀ ସୁବୁଦ୍ଧି ରାୟ, ସରପଞ୍ଚ ପ୍ରାର୍ଥୀ ଓ ସମିତି ସଭ୍ୟ ପ୍ରାର୍ଥୀମାନଙ୍କୁ ସାଙ୍ଗରେ ଧରି ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରଭାତ। ସରକାରଙ୍କ ଲୋକାଭିମୁଖୀ ଯୋଜନା କଥା କହି ଭୋଟରଙ୍କ ନିକଟତର ହେଉଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ଅନ୍ୟପଟେ ବିଜେପି ନେତା ଓ ପ୍ରାର୍ଥୀମାନେ ବିଜେଡ଼ିକୁ ଟକ୍କର ଦେଇ ପ୍ରଚାର ମଇଦାନକୁ ଓହ୍ଲାଇ ଭୋଟ ଭିକ୍ଷା କରୁଛନ୍ତି। ତେବେ ଉଭୟ ଦଳର କିଛି ଅସନ୍ତୁଷ୍ଟ ପ୍ରାର୍ଥୀ ଓ ସ୍ୱାଧୀନ ପ୍ରାର୍ଥୀମାନେ ମୁକାବିଲା ପାଇଁ ପ୍ରଚାରକୁ ଜୋରଦାର ମଧ୍ୟ କରିଛନ୍ତି। ତେବେ ଟାଙ୍ଗୀ ଚୌଦ୍ୱାର ବ୍ଲକର ସମ୍ବେଦନଶୀଳ ପଞ୍ଚାୟତର ମୁକୁଟ କିଏ ପିନ୍ଧୁଛି, ତାହା ସମୟ ହିଁ କହିବ।
ସାର୍, ଆପଣ ପରିଚୟ ଦିଅନ୍ତୁ।
ତୀର୍ଥାନନ୍ଦ ସୁବୁଦ୍ଧି, ବାଣୀପଦା ଗ୍ରାମ ପଞ୍ଚାୟତ।
ଆଜି ନିର୍ବାଚନ ଯେଉଁ ପ୍ରଚାର ଚାଲିଛି, ଜୋରଦାର ପ୍ରଚାରକୁ ଜୋର କରିଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ, ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ, ଅନ୍ୟାନ୍ୟ ପ୍ରାର୍ଥୀ ପାଇଁ କ'ଣ ତାପରେ କହିବେ?
ଆଜି ଆମର ଇନ୍ଦ୍ରାଣୀପାଟଣା ପଞ୍ଚାୟତର ଚଷାପଡ଼ା ଡୋର୍ କ୍ୟାମ୍ପେନିଂ ଥିଲା ଏବଂ ଆଜି ଜିଲ୍ଲା ପରିଷଦ ପ୍ରାର୍ଥୀ ସହିତ ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତ ୱାର୍ଡ଼ ମେମ୍ବର ଡୋର୍ କ୍ୟାମ୍ପେନିଂ କରିଛନ୍ତି। ପ୍ରତ୍ୟେକ ଘର ଘର ବୁଲି ଭୋଟ ପ୍ରାର୍ଥନା କରିଛନ୍ତି।
ତେବେ ଆଜି ଦେଖାଯାଉଛି ମାନ୍ୟବର ପୂର୍ବତନ ବିଧାୟକ ବି ଉପସ୍ଥିତ ଅଛନ୍ତି। ଲୋକମାନେ କେତେ ଉତ୍ସାହିତ ଅଛନ୍ତି ଆପଣମାନଙ୍କର ପ୍ରାର୍ଥୀମାନଙ୍କୁ ନେଇ? କିପରି କ'ଣ କାର୍ଯ୍ୟକ୍ରମ ଚାଲିଛି?
ମାନ୍ୟବର ବିଧାୟକଙ୍କ ପୂର୍ଣ୍ଣ ସହଯୋଗ ରଖିଛନ୍ତି ଏବଂ ଯେଉଁ ପାଞ୍ଚଟି ପଞ୍ଚାୟତ ଆମର ରହିଲା, ସେଥିରେ ବହୁତ ପରିଶ୍ରମ କରୁଛନ୍ତି ଏବଂ ବିଜୁ ଜନତା ଦଳ ସପକ୍ଷରେ ପ୍ରଚାର ମଧ୍ୟ ଜୋରଦାର କରୁଛନ୍ତି ଏବଂ ଏଥିପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ସବୁଠୁ ଅଧିକା ଭୋଟରେ ଏଇ ପଞ୍ଚାୟତ ହେଉ କିମ୍ବା ଏଇ ଜୋନ୍ରେ ବିଜୟ ଲାଭ କରିବେ।
ଇନ୍ଦ୍ରାଣୀପାଟଣା ପଞ୍ଚାୟତବାସୀଙ୍କୁ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ବିକାଶ ତ ହେଇଛି ଏବଂ ବିକାଶ ଧାରା ଆହୁରି ଚାଲୁ ରହିବ। ଏଇ ଇନ୍ଦ୍ରାଣୀପାଟଣା ପଞ୍ଚାୟତର ଯାହା ଯାହା ବିକାଶ ହେଇଛି, ନ ମାନେ କହିଲେ ବି ବହୁତ କମ୍ ହେବ। ତେଣୁ ଆହୁରି ମଧ୍ୟ ବିକାଶ କଣ୍ଟିନ୍ୟୁ ଜାରି ରହିବ।
ଇନ୍ଦ୍ରାଣୀପାଟଣା ପଞ୍ଚାୟତର ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ରୂପେ ଠିଆ ହୋଇଛି। ମୋର ଚିହ୍ନ ମାଛ।
କ'ଣ କହିବେ? ଆଜି ଇନ୍ଦ୍ରାଣୀପାଟଣା ପଞ୍ଚାୟତରେ ଜୋରଦାର ପ୍ରଚାର କରୁଛନ୍ତି, ବିଧାୟକ ମଧ୍ୟ, ପୂର୍ବତନ ବିଧାୟକ ଯିଏ, ସିଏ ବି ଉପସ୍ଥିତ ଅଛନ୍ତି। କେମିତି ଖୁସି ଅଛନ୍ତି? କେମିତି ପ୍ରଚାର କାର୍ଯ୍ୟ ଚାଲିଛି?
ଲୋକମାନଙ୍କ ଆମ ପ୍ରତି ଭଲ ସମର୍ଥନ ରହିଛି, ଯେହେତୁ ରହିବା ବି ଦରକାର, କାରଣ ଆମେ ଲୋକଙ୍କ ପାଇଁ ଆଗରୁ କାମ କରି ଆସିଥିଲୁ, ଏବେ କରୁଛୁ, ଆଗକୁ ମଧ୍ୟ କରିବୁ। ଆଉ ପ୍ରଭାତ, ଆମ ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଆଶୀର୍ବାଦରୁ ମୁଁ ବିଜେଡ଼ି ତରଫରୁ ସରପଞ୍ଚ ପ୍ରାର୍ଥୀ ଟିକେଟ୍ ପାଇଛି।
ଆଜି ପଞ୍ଚାୟତବାସୀଙ୍କୁ କ'ଣ ଆପଣଙ୍କର କହିବେ?
ପଞ୍ଚାୟତବାସୀଙ୍କୁ ଏତିକି କହିବି, ମାଛ ଚିହ୍ନକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ, ତାଙ୍କ ସେବାରେ ଲାଗିପାରିବେ।
କ'ଣ କହିବେ ପଞ୍ଚାୟତବାସୀଙ୍କୁ?
ଚୌଦ୍ୱାରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନ ମିଶ୍ରଙ୍କ ସହ ସ୍ମୃତି ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।